ନୂଆ ସରକାରରେ ବାବୁରାଜ। ମନ୍ତ୍ରୀଙ୍କ ବାଟ ଓଗାଳୁଛନ୍ତି ଅଫିସର, ଗୁମର ଖୋଲିଲେ ମନ୍ତ୍ରୀ। ତେବେ ରାଜ୍ୟରେ ଧାନ ମଣ୍ଡିରେ ଧାନ ଉଠାଇବାକୁ ନେଇ ଅବ୍ୟବସ୍ଥା ଜାରି ରହିଛି। କଟନୀ ଛଟନୀକୁ ନେଇ ଅଭିଯୋଗ ମଧ୍ୟ ଆସୁଛି। ତେବେ ଏଥିମଧ୍ୟରେ ଅଫିସର କହିଛନ୍ତି, କୃଷକ ଓ ମିଲରଙ୍କ ମଧ୍ୟରେ ମୁଣ୍ଡ ପୁରାନ୍ତୁ ନାହିଁ ସରକାର। କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ସେମାନେ ଆପେ ନେଇଯିବେ। କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦି ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ମିଲ୍ ବ୍ଲାକ୍ ଲିଷ୍ଟେଡ୍ ହେବ। ଏନେଇ ମନ୍ତ୍ରୀ ତାଙ୍କୁ ଚେତାଇ ଦେଇଛନ୍ତି। ତେବେ ଏହାକୁ ନେଇ କଂଗ୍ରେସ ବିଧାୟକ ଡବଲ ଇଞ୍ଜିନ୍ ସରକାରକୁ ନିନ୍ଦା କରିଛନ୍ତି ଏବଂ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ ମଧ୍ୟ କମେଣ୍ଟରେ ଆପଣଙ୍କର ମତାମତ ଜଣାଇ ପାରିବେ। ଜୟ ଜଗନ୍ନାଥ।